ବନ୍ଧୁଗଣ, ଦେଖନ୍ତୁ, ଆସିଯାଇଛି ନୂଆ OSSCର ନୂଆ ନିଯୁକ୍ତି। OSSCର ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5053, ଡେଟେଡ଼ 27/12/2023ର ଏଇ ଯେଉଁ ନିଯୁକ୍ତିଟି ଆସିଯାଇଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆପଣ ଯେଉଁଟାକୁ ଅପେକ୍ଷା କରିକି ରହିଛନ୍ତି OSSCର ନିଯୁକ୍ତି ପାଇଁ, ଆପଣ ତାକୁ ଜାଣି ଏବେ ଆପଣ ସେ ନିଯୁକ୍ତିଟି ପାଇଯାଇଛନ୍ତି ଏବଂ ତାହାର ପୋଷ୍ଟ କୋଡ଼୍ ରହିଛି ଯେଉଁଟାକି 389, 389 post code ରହିଛି। ଆଉ ଆପ୍ଲିକେସନ୍ ଇନଭାଇଟେଡ଼, ଏଠି ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ ରହିଛି www.ossc.gov.in। ଆପଣ ossc.gov.inରେ ଯାଇକି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବା ପାଇଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ପ୍ରଥମ ତାରିଖ ଆରମ୍ଭ ହେଉଛି 10/1/2024। 10/1/2024ରୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଏହାର ଶେଷ ତାରିଖ ରହୁଛି 9/2/2024। ବନ୍ଧୁଗଣ, ଏଇଟା ରେଜିଷ୍ଟ୍ରେସନର ଡେଟ୍ ରହୁଛି ଏବଂ submission of online application form last submission date ରହୁଛି ବନ୍ଧୁଗଣ 10/1/2024। ସେଇ 10/1/2024 ବନ୍ଧୁଗଣ ରହୁଛି। ଆଉ କିନ୍ତୁ ସବମିସନ୍ର ଶେଷ ଡେଟ୍ ରହୁଛି 12/2/2024, ତାଠାରୁ 3 ଦିନ ଅଧିକ ରହିଛି। ଆପଣ ଯଦି ରେଜିଷ୍ଟ୍ରେସନ୍ 9 ତାରିଖ ଭିତରେ କରିଦେଇଥିବେ, ତେବେ 12 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଲାଷ୍ଟ ସବମିସନ୍ କରିପାରିବେ। ବନ୍ଧୁଗଣ, date of ending of online application form, online, sorry, date of editing of online application form ବନ୍ଧୁଗଣ 10/1। ଆପଣ ଯଦି କିଛି ଭୁଲ କରିଦେଇଛନ୍ତି ଆବେଦନ କଲା ପରେ, ତାକୁ 10/1/2024 ଠାରୁ 15/2/2024 ପର୍ଯ୍ୟନ୍ତ ଆପଣ ତାକୁ ଏଡ଼ିଟିଂ ମଧ୍ୟ କରିପାରିବେ। Online mode only through the website www.ossc.gov.in। ଆପଣ ଓନ୍ଲି ossc.gov.inରେ ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ combined requirement of examination different post having physical measurement and physical efficiency test rules 2022 ଆପଣ ଆସିଯାଇଛି। ଆପଣ ଏବେ ଦେଖିପାରୁଥିବେ post name, name of the post ବନ୍ଧୁଗଣ ହେଉଛି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆପଣ ସବ୍ ଇନ୍ସପେକ୍ଟର ରହିବେ ଏବଂ name of the department ହେଉଛି Excise Commissioner, Odisha, Cuttack Excise Department ରହୁଛି। ବନ୍ଧୁଗଣ, ଦେଖନ୍ତୁ, ଏଇଠି କିନ୍ତୁ ପୋଷ୍ଟ ସଂଖ୍ୟା ବହୁତ କମ୍ ଅଛି, ମାତ୍ର 33ଟି ଅଛି। ଆଉ ଓମ୍ୟାନ୍ ପାଇଁ 11ଟି ଅଛି। ଓମ୍ୟାନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି 11ଟି ଏବଂ ଟୋଟାଲ ପୋଷ୍ଟ ଅଛି 33ଟି। ଏହା କାଟାଗୋରୀ ଗ୍ରୁପ୍ ସି କାଟାଗୋରୀରେ ଯାଉଅଛି। ବନ୍ଧୁଗଣ, ଦେଖନ୍ତୁ, ଲେବୁଲ୍ 8 ଅଫ୍ ORSP 2017 ଅଣ୍ଡରରେ ଏହା କାମ କରୁଛି। ବନ୍ଧୁଗଣ, ଆପଣ ଜାଣି ଖୁସି ହେବେ, ଏହାର ପ୍ରଥମ ଆବେଦନ ତାରିଖ ରହୁଛି 10/1/2024 ଏବଂ ଶେଷ ଆବେଦନ ତାରିଖ ରହୁଛି 9/2/2024। ବନ୍ଧୁଗଣ, ଏହାପରେ ଆପଣଙ୍କର ଦେଖନ୍ତୁ, କେଉଁ କାଟାଗୋରୀ ପାଇଁ କେତେ ରିଜର୍ଭେସନ୍ ରହିଛି ଏବଂ କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ଭାକାନ୍ସି ଅଛି ତାହା ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, UR ପାଇଁ 19ଟି, ସେଥିରୁ ଛଅଟି ଓମ୍ୟାନ୍ ପାଇଁ ରିଜର୍ଭେସନ୍ ଅଛି। SEBC ପାଇଁ ଟୋଟାଲ୍ ଦୁଇଟି, ଓମ୍ୟାନ୍ ପାଇଁ ଗୋଟେ ରିଜର୍ଭେସନ୍ ଅଛି। SC category ପାଇଁ ବନ୍ଧୁଗଣ ଦେଖନ୍ତୁ, ପାଞ୍ଚଟି ରିଜର୍ଭେସନ୍ ଅଛି, ସେଥିରୁ ଓମ୍ୟାନ୍ ପାଇଁ ଦୁଇଟି। ST category ପାଇଁ ବନ୍ଧୁଗଣ ଦେଖନ୍ତୁ, ସାତଟି ପଦବୀ ରହିଅଛି। ସାତଟି ପଦବୀରୁ ଓମ୍ୟାନ୍ ପାଇଁ ଦୁଇଟି ରିଜର୍ଭେସନ୍ ଅଛି। ବନ୍ଧୁଗଣ, ଏଠି ଟୋଟାଲ୍ ଦେଖନ୍ତୁ 33ଟି ପଦବୀ। 33ଟି ପଦବୀରୁ ଓମ୍ୟାନ୍ ପାଇଁ 11ଟି ପଦବୀ ଅଛି। ସ୍ପେଶାଲ କାଟାଗୋରୀ ଦେଖନ୍ତୁ, ଏଠି ବନ୍ଧୁଗଣ ସ୍ପେଶାଲ କାଟାଗୋରୀ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ରହିଅଛି। ବନ୍ଧୁଗଣ, PWD candidate are not eligibility to apply for the post. ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ବନ୍ଧୁଗଣ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଏଇଟାକୁ ଆପ୍ଲାଏ କରିପାରିବେ ନାହିଁ, ମନେ ରଖନ୍ତୁ ବନ୍ଧୁଗଣ। ବନ୍ଧୁଗଣ, ତାପରେ ଚାଲନ୍ତୁ ଯିବା ତଳ କ୍ରାଇଟେରିଆକୁ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଇଲିଜିବିଲିଟି ରହିଛି ବନ୍ଧୁଗଣ, ଯଦି ଜଣେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ସେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ତାର କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର, ଏଥିପାଇଁ ମଧ୍ୟ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, sound health, good physique And free from organic defect of body infirmity, sound ମଧ୍ୟମ ସ୍ୱାସ୍ଥ୍ୟ ହେଇଥିବା ଦରକାର, ସୁସ୍ଥ ସ୍ୱାସ୍ଥ୍ୟ, ସୁସ୍ଥ ବଡି ହେଇଥିବା ଦରକାର ଏବଂ କିଛି ଅର୍ଗାନିକ୍ ବଡିରେ କିଛି ଡିଫେକ୍ଟ ନ ହେଇଥିବା ଦରକାର। If married, must not have more than one spouse living. ଯଦି ସେ ମ୍ୟାରେଡ଼୍ କରିଥିବ ଆଉ ଯଦି ସେ ପୁରୁଷ ହେଇଥିବ, ତାହେଲେ ଗୋଟାଏ ସ୍ତ୍ରୀ ଥିବ ଏବଂ ଯଦି ସେ ମହିଳା ହେଇଥିବ, ତାହେଲେ କେବଳ ଗୋଟାଏ ହିଁ ସ୍ୱାମୀ ଥିବା ଦରକାର। ବନ୍ଧୁଗଣ, ତାପରେ ଲେଖିଛି must be able to read, write and speak Odia and must have. ବନ୍ଧୁଗଣ, ସେ ଓଡ଼ିଆରେ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର ଏବଂ ପଢ଼ିପାରୁଥିବା ଦରକାର। ବନ୍ଧୁଗଣ, ଦେଖନ୍ତୁ, ପାସ୍ କରିଥିବା ଦରକାର, ଓଡ଼ିଆ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ପାସ୍ କରୁଥିବା ଦରକାର। ବନ୍ଧୁଗଣ, ଦେଖନ୍ତୁ, ଏହା ପାଇଁ କ'ଣ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆସନ୍ତୁ ଦେଖିବା। ଏହା ପାଇଁ କ'ଣ education qualification? Candidate must have passed bachelor degree in any discipline from the recognized university or such other university qualification as may considered equivalent thereto, and the candidate must have passed bachelor degree from any university incorporated by an act of the central or state legislature in India or an educational institution established by an act, parliament or deemed to be an university under section 3 of University Grants Commission Act 1956 or a foreign university approved by the central government. ବନ୍ଧୁଗଣ, ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଥିରେ ଗ୍ରାଜୁଏସନ୍, ବ୍ୟାଚଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର। ଏନି ଡିସିପ୍ଲିନ୍, ସେ ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ବନ୍ଧୁଗଣ, ଦେଖନ୍ତୁ, ଏହାର ବୟସ ସୀମା କ'ଣ ରହିଛି। ବୟସ ସୀମା ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 21 ବର୍ଷ, ଯାହାକି 1/1/2023 ପର୍ଯ୍ୟନ୍ତ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ, 1/1/2023 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। However, the upper age limit is relaxable by 5 years for candidate belonging to SEBC, SC, ST and all women candidate. ବନ୍ଧୁଗଣ, ଦେଖନ୍ତୁ, ଏଠି 5 ବର୍ଷ ରିଲାକ୍ସ ଅଛି SC, ST ମାନଙ୍କ ପାଇଁ, SEBC ମାନଙ୍କ ପାଇଁ ଆଉ SC, ST ମାନଙ୍କ ପାଇଁ ଆଉ ଓମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସନ୍ ମଧ୍ୟ ରହିଛି। ଆଉ ତାପରେ ବନ୍ଧୁଗଣ, ଦେଖନ୍ତୁ, ଏଇଟା plan and pattern of examination ଦେଇଛି। ତାର କ'ଣ ରହିବ ଏକ୍ଜାମ୍ ପାଟର୍ନ, କେତେ ମାର୍କର ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମିନେସନ୍ ହେବ। Written examination number of question 150 mark, total 150 mark. Duration ରହିବ ଆପଣଙ୍କୁ 180 ମାର୍କ, 180 ମିନିଟ୍। ସେଇଭଳି ବନ୍ଧୁଗଣ, ଷ୍ଟେଜ୍ 2ରେ ଫିଜିକାଲ୍ ମେଜରମେଣ୍ଟ ରହିଛି। ଫିଜିକାଲ୍ ମେଜରମେଣ୍ଟ ପାଇଁ ଆପଣଙ୍କୁ ଫିଜିକାଲ୍ ମେଜରମେଣ୍ଟ ଦରକାର ପଡ଼ିବ। ତାପରେ ଷ୍ଟେଜ୍ 3ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତାପରେ ଆପଣ ଯଦି ସେଥିରେ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚାକିରିଟି ମିଳିଯିବ। ବନ୍ଧୁଗଣ, ଦେଖନ୍ତୁ, ସିଲାବସ୍ କ'ଣ ରହିଛି। Syllabus for the written examination, syllabus କ'ଣ ରହିଛି ଏଠି? ସିଲାବସ୍ ଯାହା ରହିଛି, ଜେନେରାଲ ଇଂଲିଶ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ ରହିଛି। ତାପରେ ବନ୍ଧୁଗଣ, ଜେନେରାଲ ଷ୍ଟଡ଼ିଜ୍ ରହିଛି। ଜେନେରାଲ ଷ୍ଟଡ଼ିଜ୍ ରହିଛି। ଆପଣ ୟାକୁ ଭଲ ଭାବରେ ଦେଖି ନିଅନ୍ତୁ ଏବଂ ମୁଁ ଏହାର PDF କପିଟି ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ଏହାକୁ ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ ବନ୍ଧୁଗଣ। ତାପରେ ଆପଣ ସେୟାକୁ ପ୍ରାକ୍ଟିସ୍ କରିଯିବେ ଏବଂ ନିଶ୍ଚିନ୍ତ ଆପଣ ଏଇ ବର୍ଷ 2024ରେ ଆପଣ ଜଗନ୍ନାଥ କରନ୍ତୁ, ଆପଣ ନିଶ୍ଚିନ୍ତ ଏଇଥର ଯେମିତି ହେଲେ ବି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଚାକିରି ଟିକେ କରିବାକୁ ସୁଯୋଗ ପାଆନ୍ତୁ। ବନ୍ଧୁଗଣ, physical measurement as physical efficiency ten sorry physical measurement and physical efficiency test କ'ଣ ରହିଛି ଦେଖିଦିଅନ୍ତୁ ବନ୍ଧୁଗଣ। Category 1 height, category height, weight, unexpanded chest, unexpanded expanded chest. General ଆଉ SEBC ମାନଙ୍କ ମେନ୍ ମାନଙ୍କ ପାଇଁ ହାଇଟ୍ ରହିଛି ବନ୍ଧୁଗଣ 128, 168 cm ଏବଂ ୱେଟ୍ ରହିଛି 55 କେଜି ଏବଂ ଛାତି ଆପଣଙ୍କର ରହିଛି ନର୍ମାଲରେ 79 ସେମି ଏବଂ ଏକ୍ସପାଣ୍ଡ କଲେ, ଫୁଲେଇଲା ପରେ 84 ସେମି ରହିବା ଦରକାର। ଏବଂ ଜେନେରାଲ ଆଣ୍ଡ SEBC ଓମ୍ୟାନଙ୍କ ପାଇଁ କ'ଣ ରହିଛି ବନ୍ଧୁଗଣ ଦେଖନ୍ତୁ। ଜେନେରାଲ SEBC ଓମ୍ୟାନଙ୍କ ପାଇଁ ରହିଛି 155 cm, 155 cm। ତାପରେ ୱେଟ୍ ରହିଛି 47 କେଜି। ତାଙ୍କର ଯେହେତୁ ଜେନେରାଲ ଓମ୍ୟାନ୍ ଆଉ SEBC women ରହିଛି, ସେଥିପାଇଁ ତାଙ୍କର ଓମେନ୍ ମାନଙ୍କର କୌଣସି ଚେଷ୍ଟ ମପାଯାଏ ନାହିଁ। ବନ୍ଧୁଗଣ, ତାପରେ ଦେଖିବା ସିଡ୍ୟୁଲ୍ କାଷ୍ଟ SC ମେନ୍ମାନଙ୍କ ପାଇଁ କ'ଣ ରହିଛି। 163 cm ରହିଛି ହାଇଟ୍ ରହିଥିଲା ବେଳେ 50 କେଜି ୱେଟ୍ ରହିଛି, 76 ସେମି ରହିଛି ଆପଣଙ୍କର ଛାତି ରହିଥିବା ଦରକାର ବିନା ଫୁଲେଇବାରେ ଏବଂ ଫୁଲେଇବାରେ 81 ସେମି ରହିଥିବା ବେଳେ। ସିଡ୍ୟୁଲ୍ କାଷ୍ଟ ST SC ଓମେନ୍ମାନଙ୍କ ପାଇଁ କ'ଣ ରହିଛି ବନ୍ଧୁଗଣ? 150 ସେମି ରହିଛି ମାତ୍ର ହାଇଟ୍ ଏବଂ 45 କେଜି ରହିଛି ମାତ୍ର ୱେଟ୍ ଏବଂ ତାଙ୍କର କୌଣସି ଚେଷ୍ଟର ମାପ କରାଯିବ ନାହିଁ। ଆପଣ ଦେଖନ୍ତୁ, ଏହା ଆପଣଙ୍କୁ ବହୁତ ଭଲ ସୁଯୋଗ ଦେଇଛି। ଫିଜିକାଲି ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି? ରନିଂ ରହିଛି ମେନ୍ କାଟାଗୋରୀ ପାଇଁ 1.6 କିଲୋମିଟର 8 ମିନିଟ୍ରେ। ଲଙ୍ଗ ଜମ୍ପ ରହିଛି 3.66 meter, three point in length in ତିନିଟା ଆଟମ୍ରେ 3.66 ମିଟର ରହିଛି, ଆପଣ ଲଙ୍ଗ ଜମ୍ପ କରିବେ। ଫର୍ ଓମେନ୍ କାଟାଗୋରୀ ରନିଂ ରହିଛି 1.6 କିଲୋମିଟର, କିନ୍ତୁ ସେଠି ରହିଛି 8 ମିନିଟ୍ ବଦଳରେ 10 ମିନିଟ୍ ଆଣ୍ଡ 20 ସେକେଣ୍ଡରେ। ଲଙ୍ଗ ଜମ୍ପ ରହିଛି 2.77 meter in length in three attempts। ପୁରୁଷମାନଙ୍କର 3.66 ରହିଥିବା ବେଳେ ମିଟର ରହିଥିବା ବେଳେ ମହିଳାମାନଙ୍କର 2.77 ଲଙ୍ଗ ଜମ୍ପ ରହିଛି। ବନ୍ଧୁଗଣ, ତାପରେ ଆସନ୍ତୁ ଦେଖିବା ଆଉ କ'ଣ ରହିଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଏବଂ certificates, admission letter, merit list, ଏଇଭଳି ଯାହା ବି ସବୁ ଡିଟେଲ୍ସ ରହିଛି, ସବୁ ଆପଣଙ୍କୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସବୁ ଆପଣଙ୍କୁ ଡିଟେଲ୍ସରେ କହିହେବ ନାହିଁ। ଆପଣ ମୋର ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ PDFର ଲିଙ୍କଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଥିରେ ଆପଣ ସବୁ ଡିଟେଲ୍ସ ପାଇଯିବେ ଏବଂ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହୁଅନ୍ତୁ। ଆପଣଙ୍କର ଯେମିତି ହେଲେ 2024ରେ ଆପଣଙ୍କର ଏହି ଜବ୍ଟି ହେଇଯାଉ। ଭଗବାନ ଆପଣଙ୍କୁ ଏତିକି, ଭଗବାନଙ୍କ ନିକଟରେ ଏତିକି କାମନା ଅଛି ମୋର ଏବଂ ମୋର ପରିବାରମାନଙ୍କ ତରଫରୁ, ଆପଣ ଯେତେ ଶୀଘ୍ର ଚାକିରି କରିନିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଏହାର ଆଉଥରେ ଆପଣଙ୍କୁ କହି ରଖୁଛି, ଏହାର ଆରମ୍ଭ ତାରିଖ ହେଉଛି ଆବେଦନ କରିବାର ପ୍ରଥମ ତାରିଖ 10/1/2024 ଏବଂ ଶେଷ ତାରିଖ ରହିଛି 12/2/2024। କିନ୍ତୁ ବନ୍ଧୁଗଣ, ଆପଣ 9/2/2024 ଭିତରେ ରେଜିଷ୍ଟ୍ରେସନଟି କରି ନେଇଥିବା ଦରକାର। ବନ୍ଧୁଗଣ, ଏ ତ ଥିଲା ଆଜିର ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ମୋର ପୁରୁଣା ଚ୍ୟାନେଲଟି କୌଣସି କାରଣବଶତଃ ଡିଲିଟ୍ ହେଇଯାଇଛି ଏବଂ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ଆପଣମାନେ ଏଇ ନୂଆ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରି ମୋତେ ପୂର୍ବ ଭଳି ପୁଣି ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ପୁଣି ଯାହା ଲାଟେଷ୍ଟ ଜବ୍ ନ୍ୟୁଜ୍ ରହିବ। ଧନ୍ୟବାଦ ଚ୍ୟାନେଲ୍ ଦେଖିଥିବାରୁ ଏବଂ ଭିଡ଼ିଓ ଚ୍ୟାନେଲକୁ ଆସିଥିବାରୁ ଏବଂ ଭିଡ଼ିଓକୁ ଦେଖିଥିବାରୁ। ଆପଣ ଆଗାମୀ 2024 ଆପଣଙ୍କ ପାଇଁ ଶୁଭକାମନା ଭରି ଦେଉଛି ଏବଂ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ 2024 ମସିହାଟି ଆପଣଙ୍କ ପାଇଁ ବହୁତ ଶୁଭମୟ ହେଉ। ଆପଣ ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର, ପୁଣି ଦେଖାହେବ।